ବର୍ତ୍ତମାନର ବୁଲେଟିନ୍ ସହ ମୁଁ ଗାୟତ୍ରୀ। ବର୍ତ୍ତମାନର ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଚାନ୍ଦବାଲିରୁ ଅପହରଣ, ରାଜଧାନୀରେ ହତ୍ୟା, ମୃତଦେହ ମିଳିଲା ନୟାଗଡ଼ରୁ। ପୋଲିସକୁ ଚକମା ଦେବାକୁ କିଛି ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଅଭିଯୁକ୍ତ, ଯାହାର ଖୁଲାସା କରିଛି ଭଦ୍ରକ ଚାନ୍ଦବାଲି ପୋଲିସ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ନୂଆପଲ୍ଲୀ ଗୋଡ଼ିପୋଖରୀ ଗାଁର ପଞ୍ଚାନନ ସ୍ୱାଇଁଙ୍କ ପୁଅ ମାନସ କୁମାର ସ୍ୱାଇଁ ଜଣେ ପ୍ରଫେସନାଲ କ୍ୟାମେରାମ୍ୟାନ୍। ଗତ ମାସ 6 ତାରିଖରେ ଚାନ୍ଦବାଲି ଏକ ବାହାଘର ସୁଟିଂ କରିବାକୁ ଆସିଥିଲେ ମାନସ। ତେବେ ବାହାଘର ସାରି ଘରକୁ ଫେରୁଥିବା ସମୟରେ 7 ତାରିଖରେ ଚାନ୍ଦବାଲି ଅଞ୍ଚଳର ନାଲଗୁଣ୍ଡାରୁ ଭୁବନେଶ୍ୱରରୁ ଆସିଥିବା କିଛି ଲୋକ ଅପହରଣ କରି ନେଇଯାଇଥିଲେ। ଏକ ୱେବ୍ ଚ୍ୟାନେଲର ପ୍ରତିଷ୍ଠାତା ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀମାନେ ମାନସକୁ ଚାନ୍ଦବାଲିରୁ ଅପହରଣ କରିଥିବା ନେଇ ମାନସଙ୍କ ପରିବାର ଲୋକ 14 ତାରିଖରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ପୂର୍ବରୁ ଏହି ୱେବ୍ ଚ୍ୟାନେଲରେ କାମ କରୁଥିଲେ ମାନସ। ଆଉ କୌଣସି ଘଟଣାକୁ ନେଇ ୱେବ୍ ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ସହ ମାନସଙ୍କ ବିବାଦ ରହିଥିଲା। ଅପହରଣ ଅଭିଯୋଗ ପରେ ଚାନ୍ଦବାଲି ଆଇଆଇସି କରୁଣାକର ରାଉତ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ କରିଥିଲେ ଛାନଭିନ୍। ଆଉ ତଦନ୍ତରୁ ସାମ୍ନାକୁ ଆସିଥିଲା ସାଂଘାତିକ ଖୁଲାସା। ମାନସକୁ ଚାନ୍ଦବାଲିରୁ ହେଲା ଅପହରଣ, ପରେ ରାଜଧାନୀରେ ନିର୍ଯାତନା ଦିଆଯାଇଥିଲା। ଏପରିକି ଭୁବନେଶ୍ୱରରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟାକାଣ୍ଡ ଲୁଚାଇବାକୁ ଅଭିଯୁକ୍ତମାନେ ମୃତଦେହ ନୟାଗଡ଼କୁ ନେଇ ପୋତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଧୀନ ବଧିପାଟଣା ନିକଟ ପାହାଡ଼ ନିକଟରୁ ମାନସଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତିନି ଅଭିଯୁକ୍ତ ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ, ଭାଗ୍ୟଧର ନାୟକଙ୍କୁ ପୋଲିସ ଗିରଫ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ କିଛି ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହା ସହିତ ହତ୍ୟାକାଣ୍ଡର ପୁରା ଖୁଲାସା ମଧ୍ୟ କରାଯିବ।
6 ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ଚାନ୍ଦବାଲି ଥାନାରେ କେସ୍ କରିଥିଲୁ, 63 number case under section 363, 34 ଆଇପିସିରେ। ତ ସେ କେସ୍ର ତଦନ୍ତ ସମୟରେ ତା ତଦନ୍ତ କରୁ କରୁ ଜଣାପଡ଼ିଲା, କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ ପାଞ୍ଚ ଜଣ ଲୋକ କିଡ଼ନାପିଂ କରି ନେଇଗଲେ। ତ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଆଗରୁ ଯେଉଁଠି କାମ କରୁଥିଲେ, ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାଲିକ ପାଖରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ଟେକି ନେଇଗଲେ। ତ ନେଲା ପରେ ତାକୁ ସେଠୁ ସେମାନେ ବାଡ଼ାବାଡ଼ି କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ୍ ବଡ଼ିଟାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି। ତ ଯେଉଁମାନେ ତାକୁ ନେଇଥିଲେ ଭୁବନେଶ୍ୱର, ତା ଭିତରୁ ଆମେ ତିନି ଜଣଙ୍କୁ ଧରିଛୁ। ଆଉ ତା ଦେହରେ କିଛି ଲୋକ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ କି
ଆମର ଗୋଟେ କାମ।